ଆପଣ ଯେତେବେଳେ ରକ୍ତବୀଜକୁ ସଂହାର କରିଥିଲେ, ସେତେବେଳେ ଆପଣ ଦେବୀ କାଳୀଙ୍କ ରୂପ ଧାରଣ କରିଥିଲେ। କିନ୍ତୁ ଏଥର ରକ୍ତାଞ୍ଚଳର ମନୁଷ୍ୟମାନଙ୍କର ସେନାବାହିନୀ ଅଛି, ଯେଉଁ ସେନାବାହିନୀକୁ ରକ୍ତାଞ୍ଚଳ ହିଁ ନିୟନ୍ତ୍ରଣ କରେ। ସୁତରାଂ ଆପଣଙ୍କୁ ମଧ୍ୟ ମନୁଷ୍ୟ ରୂପ ଧାରଣ କରିବାକୁ ପଡ଼ିବ।
ଆପଣ ମୋତେ ଆଦେଶ ଦିଅନ୍ତୁ ଏବଂ ମାର୍ଗ ପ୍ରଦର୍ଶନ କରନ୍ତୁ, ମୁଁ ସେଇ ଅନୁସାରେ ମୋ କର୍ତ୍ତବ୍ୟ ସମ୍ପାଦନ କରିବି।
ଦେବୀ ଦୁର୍ଗା, ଥରେ ଆପଣ ମାନବ ରୂପ ଧାରଣ କଲା ପରେ ଆପଣଙ୍କର ଉଦ୍ଦେଶ୍ୟ କେବଳ ରକ୍ତାଞ୍ଚଳକୁ ସଂହାର କରିବା ନୁହଁ, ତା ସହିତ ଆପଣଙ୍କୁ ସେ ଅତ୍ୟାଚାରିତ ନିଷ୍ପେଷିତ ମନୁଷ୍ୟମାନଙ୍କୁ ମଧ୍ୟ ଉଦ୍ଧାର କରିବାକୁ ହେବ, ଯେଉଁମାନେ ରକ୍ତାଞ୍ଚଳର କାରସାତିର ଶିକାର ହେଇ ଜୀବନର ସଠିକ୍ ମାର୍ଗ ଓ ଦିଗ ହରେଇ ବସିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜଣେ ମାନବ ଭାବରେ ଆପଣଙ୍କ ପାଖରେ କୌଣସି ଦିବ୍ୟ କିମ୍ବା ଅସାଧାରଣ ଶକ୍ତି ରହିବ ନାହିଁ। ଆପଣ ସାଧାରଣ ମନୁଷ୍ୟ ପରି ଜୀବନ ନିର୍ବାହ କରିବେ। ଆପଣ ଆପଣଙ୍କର ନିଜ ସଂଘର୍ଷ, ସୁଖ, ଦୁଃଖ, ଦୟା ଓ କରୁଣା ଦେଇ ଗତି କରିବେ। ଏମିତି ବି ଆପଣ କିଏ ତାହା ମଧ୍ୟ ଆପଣଙ୍କର ସ୍ମରଣ ରହିବ ନାହିଁ। ଆପଣଙ୍କୁ ରକ୍ତାଞ୍ଚଳ ବିରୁଦ୍ଧରେ ଯୁଦ୍ଧ କେବଳ ମାତ୍ର ଆପଣଙ୍କର ସାଧନା ଓ ପ୍ରେମ ମାଧ୍ୟମରେ ଜିତିବାକୁ ପଡ଼ିବ।
ଆମ ସମସ୍ତଙ୍କ ଶୁଭେଚ୍ଛା ଆପଣଙ୍କ ସହ ଅଛି ଦେବୀ। କେବଳ ଆପଣ ହିଁ ଆମକୁ ଏ ମହାବିପଦରୁ ରକ୍ଷା କରିପାରିବେ।
ମୁଁ ଏହି ଐଶ୍ୱରିକ ବିଧାନ ସହ ସମ୍ପୂର୍ଣ୍ଣ ସହମତ। ମୋତେ ପ୍ରଭୁ ଯାହା ଆଦେଶ ଦେଇଛନ୍ତି, ମୁଁ ତାହା ଅବଶ୍ୟ ପାଳନ କରିବି।
ସାଧୁ ସାଧୁ। ଦେବୀ ଦୁର୍ଗାଙ୍କର, ଦେବୀ ଦୁର୍ଗାଙ୍କର, ଦେବୀ ଦୁର୍ଗାଙ୍କର, ଦେବୀ ଦୁର୍ଗାଙ୍କର, ଦେବୀ ଦୁର୍ଗାଙ୍କର।
ଅପରାଜିତା ସେ ଅପରାଜିତା, ଅପରାଜିତା ସେ ଅପରାଜିତା।
ହେ ମାତା ଦୁର୍ଗତି ନାଶିନୀ ଦୁର୍ଗା, ଏବେ ଏହି ଜଟିଳ ପରିସ୍ଥିତିକୁ କେବଳ ଆପଣ ହିଁ ନିୟନ୍ତ୍ରଣ କରିପାରିବେ। ଆମ ସମସ୍ତଙ୍କର ଶୁଭକାମନା ଆପଣଙ୍କ ସହିତ ଅଛି।
ଦେବୀ କି ମାନବୀ ଜାଣେନି ସେ କଥା, ଦେବୀ କି ମାନବୀ ଜାଣେନି ସେ କଥା, ଅସୁର ବିନାଶ ପାଇଁ ଧରାକୁ ଆସିଛି ସେଇ।
ଦେବୀ ଦୁର୍ଗାଙ୍କର, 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 ଦେବୀ ଦୁର୍ଗାଙ୍କର।